ପ୍ରଧାନମନ୍ତ୍ରୀ ଆବାସକୁ ନେଇ ପଞ୍ଚାୟତ ସମିତି ବୈଠକରେ ତୁମୁଳକାଣ୍ଡ। ଶାସକ ବିରୋଧୀ ଦଳ ମୁହାଁମୁହିଁ ପରେ ଚିରିଲେ ସରକାରୀ କାଗଜପତ୍ର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଚତୁର୍ଥ ପଞ୍ଚାୟତ ସମିତି ବୈଠକ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆବାସ ଯୋଜନା ଉପରେ ଆଲୋଚନା ଚାଲିଥିବା ବେଳେ ଉଭୟ ଶାସକ ଦଳ ଓ ବିରୋଧୀ ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ ନେଇ ବୈଠକରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜିତ ସମିତି ସଭ୍ୟମାନେ ଟେବୁଲ ଉପରେ ଥିବା କାଗଜପତ୍ର ଚିରି ଦେଇଥିଲେ। କିଛି ସମୟ ପାଇଁ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବୈଠକରେ ଧାମନଗର ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ସମସ୍ତ ପିଆଇଆର୍ ମେମ୍ବର ଉପସ୍ଥିତ ଥିଲେ। ହୋହାଲ୍ଲା ଏବଂ ଉତ୍ତେଜନା ଯୋଗୁଁ ବୈଠକ ଅଧାରୁ ବାତିଲ ହୋଇଛି।
ପଞ୍ଚାୟତ ସମିତି ମିଟିଂ ସୁରୁଖୁରୁରେ ଚାଲିଥିଲା ବେଳେ ବିଧାୟକ ଆସିଲେ। ତାଙ୍କର ଆସିବାର କିଛି ସମୟ ପରେ କିଛି PS member ଆଉ ସରପଞ୍ଚ ଏମାନେ ମିଶିକି ଆମର ପଞ୍ଚାୟତ ସମିତି ଗୃହରେ ହୋହାଲ୍ଲା କରି ମିଟିଂଟି ବନ୍ଦ କରିବା ଉଦ୍ଦେଶ୍ୟରେ ଥିଲେ। କିନ୍ତୁ ଆମର ଏହି ମିଟିଂ ଆମର ଏଜେଣ୍ଡା ଅନୁସାରେ ଆଲୋଚନା କରି ଏଜେଣ୍ଡା ଗୁଡ଼ିକ ଗୃହୀତ ହେଲା।
ପଞ୍ଚାୟତ ସମିତି ବୈଠକରେ ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ନେତୃତ୍ୱରେ ସମିତି ବୈଠକ ଆରମ୍ଭ ହୋଇଥିଲା। ଆମ କବ୍ଜାରେ ଥିବା ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ସମସ୍ତ ପିଆର୍ଏ ମେମ୍ବରମାନଙ୍କୁ ଆକ୍ରୋଶ ଭାବରେ ଏ ବୈଠକ ବାତିଲ କରିବା ପାଇଁ ବିଧାୟକଙ୍କ ପ୍ରରୋଚନାରେ ଏ କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ଏଟା ଭଣ୍ଡୁର କରାହେଇଗଲା।